କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକ କଂଗ୍ରେସ ଦଳ ତରଫରୁ ଆଜି ରାଜନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବ୍ଲକର ଛାମୁଆ ନେତା ଓ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଜନଗର ବ୍ଲକର ବିଡିଓ ଶ୍ରୀ ମନ୍ଦରଧର ମହାଳିକଙ୍କୁ ରାଜନଗର ବ୍ଲକ କଂଗ୍ରେସ ଦଳ କମିଟି ପକ୍ଷରୁ ଅନେକ ଥର ଉକ୍ତ ବିଭାଗରେ ରାସନ କାର୍ଡ଼ ଚଞ୍ଚକତା, ବିଭିନ୍ନ ପଞ୍ଚାୟତରେ ଯୋଗ୍ୟ ଗରିବ ହିତାଧିକାରୀଙ୍କ ଇନ୍ଦିରା ଆବାସ ଲିଷ୍ଟରୁ କାଟିଦେବା ଏବଂ ବାଦ ପକାଇବା ଭଳି ସାଂଘାତିକ କାର୍ଯ୍ୟ କରି ଶତାଧିକ ଦିନମଜୁରିଆ ଏବଂ ଖଟିଖିଆ ଲୋକମାନେ ସରକାରୀ ତାଲିକାରୁ ବାଦ ପଡ଼ିବା ଭଳି ବଡ଼ ପରିତାପର ବିଷୟ ହୋଇଛି। କାରଣ ଯଦି ଜଣେ ସାଧାରଣ ଲୋକଟି ବିଭାଗୀୟ ଅଧିକାରୀଙ୍କ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ସହିତ ଇମୋସନାଲ ଖେଳ ଖେଳିବା ଯାଉଛି ବୋଲି ବ୍ଲକ କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀ ସନ୍ତୋଷ କୁମାର ମହାନ୍ତି ଏବଂ 31 ନମ୍ବର ଜୋନ୍ର ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ଜେନା ଏବଂ ତାଙ୍କ ସମେତ 30 ନମ୍ବର ଜୋନ୍ର ସଭାପତି ଏବଂ କମିଟି ମୁଖ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ବଳ, ଅନନ୍ତ ପ୍ରସାଦ ସେଠୀ, ଯୁବନେତା ସମୀର ଜେନା, ସୁଖଦେବ ଭଦ୍ର ଏମାନଙ୍କର ଆମରଣ ଅନଶନ ନିକଟରେ ପହଞ୍ଚି ରାଜନଗର ବ୍ଲକର ବିଡିଓ ଶ୍ରୀ ମନ୍ଦଧର ମହାଳିକ ଅନଶନକାରୀ ନେତୃମଣ୍ଡଳ ନିକଟରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ରଟିକୁ ଗ୍ରହଣ କରିଥିଲେ ଏବଂ ଉପସ୍ଥିତ ସମସ୍ତ କଂଗ୍ରେସ ଦଳର ଆଗଧାଡ଼ିର ନେତାମାନଙ୍କୁ ଆସିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ ରାଉତ, ରାଜନଗର ତହସିଲଦାର ଶ୍ରୀଯୁକ୍ତ ଭୋଳାନାଥ ସେଠୀ ଉପସ୍ଥିତ ହୋଇ ଶ୍ରୀ ରାଉତ କହିଥିଲେ ଯେ ଏହି ଘଟଣାକୁ ସେ ନେଇ ପ୍ରକୃତ ହିତାଧିକାରୀମାନଙ୍କୁ ନିଶ୍ଚିତ ଭାବେ ଯାଞ୍ଚ କରାଯାଇ ଉପଯୁକ୍ତ ହିସାବରେ ମିଳିପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, Odia trends.
ନାଇଁ, ଆମେ
ଚାରି ଜଣ ଆସନ୍ତୁ।
ହଁ, ଆମେ ସବୁ ପଳେଇଯିବୁ, ଏଇଠି ହବ ଖରାରେ ଆଉ ତ।
କିଛି ହବନି, କିଛି ହବନି। ଚାରି ଜଣକୁ ପାଞ୍ଚ ଜଣ ହେଲେ ଆପଣ ବନ୍ଦ
କରିବେ ନାହିଁ।
ଥିବା ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅନ୍ତର୍ଭୁକ୍ତ କରିବା ଅନୁରୋଧ କରିଥିଲୁ। ଗତ 30 ତାରିଖ ସୁଦ୍ଧା ନାମ ଅନ୍ତର୍ଭୁକ୍ତ ପ୍ରକ୍ରିୟା ସାରିବାକୁ ଅନୁରୋଧ କରିବା ସହିତ ଯଦି ଏଥିରୁ ବ୍ୟତିକ୍ରମ ହୁଏ, ତେବେ ତା 1/7/2020 ଦିନ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବୁ ବୋଲି ଜଣାଇଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦାବିପତ୍ର ଦେବାର ଆଜକୁ 7 ଦିନ ହୋଇଥିଲେ ମଧ୍ୟ ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ନ ନେବାରୁ ଆମେମାନେ ବାଧ୍ୟ ହୋଇ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମରଣ ଅନଶନ କରୁଅଛୁ।
ଡିମାଣ୍ଡ ଦେଇଛନ୍ତି ଡିଟେଲ?
ଦୁଇଟା ତ ରାସନ କାର୍ଡ଼ ଆଉ
ରାସନ କାର୍ଡ଼। ରାସନ କାର୍ଡ଼ ଆପଣ ପଞ୍ଚାୟତ ପ୍ରପୋଜାଲ ଦେବେ ନା, ମନେ ଏଇ ଲୋକମାନେ କୁହନ୍ତୁ, ଏଇ ପଞ୍ଚାୟତ, ଏଇ ଗାଁର ଏଇ ଲିଷ୍ଟ, ଏଇମାନେ।
କେତେ ଥର ଦବୁ ଆମେ? ଦବାର ମାନେ ପାଞ୍ଚ ଥର ସାତ ଥର ହେଇଗଲା।
ନାଇଁ, ହେଲା ଯେ ଶୁଣ, ଆଜି ଯେହେତୁ ଆପଣ ଗୋଟେ ଧାରଣାରେ ଅଛନ୍ତି, ଗୋଟେ ଅନଶନରେ ବସିଛନ୍ତି, ସାଧାରଣ ଭାବେ ଡିମାଣ୍ଡ ଦେଲେ ଆପଣ କଷ୍ଟ ହେବ। ଆପଣ ସ୍ପେସିଫିକ୍।